Welcome to Madhu Anand life ଚ୍ୟାନେଲକୁ। ଆଉ ସମସ୍ତେ କେମିତି ଅଛନ୍ତି? ମସ୍ତ। ମୁଁ ବି ବହୁତ ମସ୍ତ ଅଛି। ବହୁତ ଦିନ ହେଇଗଲା, ବହୁତ ମାନେ ବହୁତ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବନେଇନି। ବହୁତ ଦିନ ହେଲା ବ୍ଲଗିଂ କରିନଥିଲି। ଚାଲନ୍ତୁ, ବହୁତ ଦିନ ପରେ ଆଜି ବ୍ଲଗିଂ କରୁଛି, ବହୁତ ମାନେ ବହୁତ ଦିନ ପରେ। ତ ଆଜି ହେଉଛି ବହୁତ ବଢ଼ିଆ ଦିନ ଗୋଟେ, ସମସ୍ତଙ୍କ ଫେଭରେଟ୍, ମ୍ୟାକ୍ସିମମ୍ ଓଡ଼ିଆମାନଙ୍କର ଫେଭରେଟ୍ ସେ ହେଉଛି ପଖାଳ। ତ ଆଜି ହେଉଛି ପଖାଳ ଦିବସ। ମହାପ୍ରଭୁ ଜଗନ୍ନାଥଙ୍କର ବି ଫେଭରେଟ୍ ପଖାଳ। ତ ଆଜି ଆମ ଓଡ଼ିଆମାନଙ୍କର ପଖାଳ ଦିବସ। ତ ଚାଲନ୍ତୁ, ଆଜି ମୋ ପଖାଳ ଦିବସ ପାଇଁ ମୁଁ କ'ଣ କ'ଣ ବନଉଛି ସେୟାର କରିବି। ଆଉ ଇଗ୍ନୋର ମୋ ଫେସ୍କୁ, କ'ଣ ପାଇଁ ନା ମୁଁ ଗାଧେଇନି। ତ ଚାଲନ୍ତୁ, ମୁଁ ଗାଧେଇବି। ମୋ କାଟା ବାଟା ସାରି ଦେଇକି ଏବେ ଯାଉଛି ଗାଧେଇବା ପାଇଁ। ଗାଧେଇ ଆସିଲା ପରେ ଖାଇବା ବନା ହେବ, ତାପରେ ଖିଆ ହେବ। ହଜବେଣ୍ଡ ଅଫିସରୁ ଆସିଲା ପରେ, ସେ ଯାଇଛନ୍ତି ଅଫିସ, ଅବଭିୟସଲି ସେ ଆସିଲା ପରେ ଏକା ସହିତ ଖାଇବୁ ନା, ଥୋଡ଼ି ନା ଏକା ଖାଇବ। ତ ଚାଲନ୍ତୁ, ମୁଁ କ'ଣ କ'ଣ ବନାଉଛି ଆପଣମାନଙ୍କ ସହିତ ସେୟାର କରିବି। ଇଏ ହେଉଛି ଫୁଲକୋବି ଆଳୁ ଭଜା କରିବି, ଇଏ ହେଉଛି ବୋଇତାଳୁ ଭଜା କରିବି, ଆଉ ଇଏ ହେଉଛି ବନ୍ଧାକୋବିକୁ ଟିକେ ରସୁଣ ଛୁଙ୍କ ଦେଇ ଭଜା କରିବି, ବାଇଗଣ ଭଜା ହେବ। ଆଉ ଏଠି ଗୋଟା ଭେଣ୍ଡି ଅଛି, ଗୋଟା ଭେଣ୍ଡି ଭଜା ହେବ। ଆଉ ଇଏ ଆମ ପୋଇ ପତ୍ର, ତାକୁ ଟିକେ ବେସନ ଦେଇକି ଭଜା ହେବ। ଆଉ କ'ଣ କ'ଣ କରୁଛି ମୁଁ ଦେଖାଉଛି ଆପଣମାନଙ୍କୁ। ଏପଟେ ପ୍ରେସରରେ ମୁଁ ବସେଇ ଦେଇଛି ମୋ ହଜବେଣ୍ଡଙ୍କର ଫେଭରେଟ୍, ସେ ହେଉଛି ସାରୁ। ସାରୁ ଆଉ ଆଳୁ ସିଝିବା ପାଇଁ ଦେଇଦେଇଛି, ସେତିକି ଭିତରେ ସେ ହେଇଯିବ। ଆଉ ମୁଁ ଏପଟେ ଦେଖାଉଛି ଆପଣମାନଙ୍କୁ, ଯେଉଁ କଟାବଟା କରିକି ରଖିଥିଲି ସେସବୁ ରଖିଦେଇଛି। ଆସିଲା ପରେ ମୁଁ ଆଉ କିଛି କଟାବଟା କରିବି। ତ ଚାଲନ୍ତୁ, ମୁଁ ଜଲ୍ଦି ସେ ଫଟାକ ସେ ଗାଧେଇକି ଆସିଯାଏ, ତାପରେ ରୋଷେଇ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗାଧେଇ ଆସିକି ଦେଖନ୍ତୁ, ମୁଁ ଏଠି ଭାତ ବସେଇ ଦେଇଛି ପଖାଳ ପାଇଁ। ଆଉ ଏପଟେ ବସେଇ ଦେଇଛି ବନ୍ଧାକୋବିକୁ, ଯେଉଁ ମାନେ କ'ଣ କୁହନ୍ତି, ଖାଲି ରସୁଣ ଛୁଙ୍କ ଦେବି, ଟିକେ ଲୁଣ ଦେଇକି ତାକୁ ସିଝିବା ପାଇଁ ଦେଇଛି, ତାପରେ ତାକୁ ଛୁଙ୍କ ଦେଇଦେବି। ଏପଟେ ଗରମ ପଖାଳ ବସେଇଛି। ଏଥିପାଇଁ ଗରମ ପଖାଳରେ ଟିକେ ଦହି ପକେଇକି ଖାଇବୁ। ମୁଁ କାଲି ତ ବନେଇ ନଥିଲି। ତ ଚାଲନ୍ତୁ, ଗରମ ପଖାଳ ଦହି ଆଉ ଲେମ୍ବୁ ଚୁପୁଡ଼ିକି ଖାଇଦେବୁ। ମୁଁ ଛୋଟ ଫ୍ରାଏ ପ୍ୟାନ୍ ଦେଇଦେଇଛି, ତା ଦେହରେ ତେଲ ଦେଇଦିଏ। ମୋ ଫ୍ରାଏ ପ୍ୟାନ୍ରେ ମୁଁ ଖୁସୁଣି ମୁସୁଣି ମାରି ତାକୁ ଘଷି ମାଜିକି ତା ସବୁ ଛଡ଼େଇ ଦେଲିଣି। ଲେଟ୍ ଇଟ୍ ଇଗ୍ନୋର ବାର ଫ୍ରାଏ ପ୍ୟାନ୍କୁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ କୁନୁ ଫ୍ରାଏ ପ୍ୟାନ୍ରେ ମୁଁ ଦେଇଦେଲି ହେଉଛି ସୋରିଷ ତେଲ। ଏବେ ତେଲ ଦେଇକି ବାଇଗଣକୁ ଯେଉଁ ହଳଦୀ ଲୁଣ ଲଙ୍କା ଗୋଳେଇକି ରଖିଛି, ମାନେ ୟାକୁ ଏବେ ଫ୍ରାଏ କରିଦେବା। ଆପଣମାନେ ଭାବୁଥିବେ ତିନିଟା ଚାରିଟା କ'ଣ ପାଇଁ ଭାଜୁଛି। ଆମେ ଦୁଇଟା ତ ମଣିଷ, କେତେ ଖାଇବୁ? ସେଥିପାଇଁ ଅଳ୍ପ ଅଳ୍ପ କରୁଛୁ। ଆଉ ମୋ କୁନୁ ଫ୍ରାଏ ପ୍ୟାନ୍ରେ ଚାରିଟା ବି ଧରିବନି, ଧରିଯିବ, ଧରିଲେ ସବୁ ଧରିଯିବ। ଆରେ ଚାଲ ଚାଲ ଚାଲ, ତାଙ୍କୁ ଏବେ ଛାଡ଼ିଦେବା ଫ୍ରାଏ ହେବା ପାଇଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବ୍ଲିଙ୍କିଟ୍ରୁ ମଗେଇଛି ସଜନା ଶାଗ। ୟାର ପ୍ରାଇସ୍ ଭାବିପାରୁଥିବେ କେତେ ହେଇଥିବ। 100 ଗ୍ରାମକୁ ନେଲା 30 ଟଙ୍କା। 30 ଟଙ୍କା ନା କେତେ ନେଲା? ଲେଖା ହେଇଛି 50 ଟଙ୍କା। ଦେଖନ୍ତୁ, ଡ୍ରମଷ୍ଟିକ୍ ଲିଭ୍ 50 ଟଙ୍କା। କାହିଁ କେତିକି ଦେଇଛି, ଛଡ଼େଇଲେ ବୋଧେ ଏତିକି ଟିକେ ଖଣ୍ଡେ ବାହାରିବ, ଏତିକି ଖଣ୍ଡେ। ସେ ଭାଜିଲା ବେଳକୁ ଏତିକି। ଭାବନ୍ତୁ, 50 ଟଙ୍କା। ହେ ଭଗବାନ! ହଉ, ଯାହାହେଲେ ବି ତ ଖାଇବା, ଆଉ କ'ଣ କରିବା? ଆମ ଓଡ଼ିଶାରେ ତ ଘରେ ବାଡ଼ିରେ ବାଡ଼ିରେ ସଜନା ଶାଗ, ସେଇଥିରେ ବି ଭାବନି ଏଠି ମିଳୁନି, ଆଉ କ'ଣ କରିବା? ଲେଟ୍ ଇଟ୍। ଏବେ ଶାଗକୁ ମାନେ ବାଛିଦେବା। ତ ବାଇଗଣ ଭଜା ହେଇଗଲା। ଏବେ ଫ୍ରାଏ ପ୍ୟାନ୍ରେ ମୁଁ ଆଉ ଟିକେ ତେଲ ଦେଇଦେଇଛି। ସିଏ ହେଉଛି ବୋଇତାଳୁ ଭଜା କରିବା ପାଇଁ ଟିକେ ଜିରା ଗୁଣ୍ଡ, ହଳଦୀ, ଲୁଣ, ଲଙ୍କା ଦେଇଦେଇଛି। ଭଲ ଭାବରେ ଗୋଳେଇକି ଏବେ ବୋଇତାଳୁ ଭଜା କରିଦେବି। କୋବି ଛୁଙ୍କ ପାଇଁ ନେଇନେବା ତେଲ। ତେଲ ଗରମ ହେଲା ପରେ, ତେଲ କମିଯିବ ନା, କୋବି ବି ଅଳ୍ପ ଅଛି, ତେଲ ନେଇନେଲେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ କଞ୍ଚା ଲଙ୍କା ନେଇଛି, ମଝିରୁ ତାକୁ ଭଲ ଭାବରେ ଚିରି ଦେଇଛି। କଞ୍ଚା ଲଙ୍କା ଦେଇଦେବା, ମାଲ ମାଲ। ତାପରେ ସୋରିଷ, କଳା ସୋରିଷ କିଛି ଦେଇଦେବା। ପିଆଜ କିଛି ନେଇଛି, ପିଆଜ କିଛି ଦେଇଦେବା। ଏଠି ମୁଁ କିଛି ରସୁଣ ଛେଞ୍ଚି ଦେଇଛି, ତ ସେଇ ଛେଞ୍ଚା ରସୁଣକୁ ତା ଦେହରେ ପକାଇଦେବା।
ରସୁଣ ଯେଉଁ ଛେଞ୍ଚିକି ରଖିଥିଲି, ତାକୁ କିଛି ପକାଇଦେବା। ରସୁଣ ଭଲ ଭାବରେ ଭାଜି ହେଇଯାଇଛି, ତ ଏବେ ଛୁଙ୍କ ଦେଇଦେବା, କୋବିକୁ ଦେଇଦେବା। ପଳଉଛୁ କୁଆଡ଼େ? ମୁଁ କରି ଆକ୍ଚୁଆଲି ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ନାଡ଼ୁଛି, ସେଥିପାଇଁ ମୋର କରି ପାଲଟି ଯାଉଛି। ସରି ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଭୁଲିଗଲି ମୁଁ କ'ଣ କ'ଣ ଗୋଳେଇଲି ବୋଲି। ଆକ୍ଚୁଆଲି କିଛି ନାହିଁ, ନର୍ମାଲି ଏଥିରେ ହେଉଛି ଆମର ବେସନ, ହଳଦୀ, ଲୁଣ, ଲଙ୍କା, ଆଉ କ'ଣ ଦେଇଛି, ଜିରା ଗୁଣ୍ଡ, ବାସ୍ ଏତିକି ଦେଇଛି। ଆଉ ଏପଟେ ଫ୍ରାଏ ପ୍ୟାନ୍ ତ ବସେଇ ଦେଇ ତେଲ ଦେଇଦେଇଛି। ଏଠି କୋବି ଆଳୁ ଭଜା ହେବା ପାଇଁ ଦେଇଦେଇଛି, ସେଟା ବି ଦେଖିବା ପାଇଁ ଭୁଲିଗଲି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି କରିଦିଏ। ଦେଖନ୍ତୁ, ଗୋଟା ଭେଣ୍ଡିକୁ ନେଇଛୁ, ମଝିରୁ ଟିକେ ଚିରି ଦେଇଛି। ତାପରେ ତାକୁ ଭଲ ଭାବରେ ବେସନ ଦେଇକି ତାୱା ଫ୍ରାଏ କରିବ। ଦେଖନ୍ତୁ, ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବା। ତ ମୁଁ କହିଥିଲି ପୋଇ ପତ୍ର ଭଜା କରିବି। ଏଇ ଯେଉଁ ବେସନ ଗୋଳା ହେଇକି ଅଛି, ସେଇଥିରେ ଖାଲି ଟିକେ ଟିକେ ବୁଡ଼େଇଦେବା। ତାପରେ ଏମିତି ଭଜା ହବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ପଖାଳ ବାଢ଼ି ଦେଇଛି। ଏଇଠୁ ଏବେ ଦହି ଦେଇଦେବି ପଖାଳରେ। ଟିକେ ଲେମ୍ବୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ପଖାଳରେ ଟିକେ ପୁଦିନା ପତ୍ର ଦେଇଦେବା ଆଉ ଟିକେ କଞ୍ଚା ଲଙ୍କା ଦେଇକି ରେଡ଼ି କରିବା। ପଖାଳର ମେନ୍ ଜିନିଷ ସିଏ ହେଉଛି ଛୁଙ୍କ। ଦେଖନ୍ତୁ, ମୁଁ ବ୍ଲିଙ୍କିଟ୍ରୁ କଦଳୀ ପତ୍ର ବି ମଗେଇଥିଲି। ଏବେ କଦଳୀ ପତ୍ରରେ ସଜେଇଦେବା ଭଲ ଭାବରେ। ଚାଲନ୍ତୁ ଜଲ୍ଦି ଜଲ୍ଦି। ପତ୍ରକୁ ଭଲ ଭାବରେ ଧୋଇ ଦେଇଛି। ଚାଲନ୍ତୁ, ଏବେ ଯେଉଁଠି ଖାଇବେ ସେଇଠି ରେଡ଼ି କରିବା।
ଦେଖା,
ପଖାଳ ଦିବସ।
ଇୟା ବାପା, ଏତେ ଜଲ୍ଦି ଏତକି!
ଦେଖ କେତେ ଜଲ୍ଦି କଲି। ଆଜି ଏକାଦଶୀ ବୋଲି ଭେଜରେ ସବୁ ହେଇଛି, ଦେଖ।
Okay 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 okay.
ଖୁସ୍। ମୋ ବ୍ଲିଙ୍କିଟ୍ରେ ମୁଁ କିଛି ଏ ହେ, ମୁଁ ସାରୁ ଚଟୁଣିଟା କରିନି।
ସାରୁ?
ହଁ।
ଓ, ଖାଇଦେବା।
ମୁଁ କରିଦିଏ ଟିକେ। କେତେ ଖୁସି?
ବହୁତ ଖୁସି।
ବହୁତ ଖୁସି, ବହୁତ ଭୋକ ବି ନା। ଏଠି ପଖାଳ ଆଉ କାକୁଡ଼ି ଆଉ ଗୁଣ୍ଡି ପିଆଜ ନହେଲେ ତ ପଖାଳ ଖିଆ ମଜା ଅଲଗା ଅଲଗା କି ଅଲଗା ନୁହଁ, ମାନେ ଗୁଣ୍ଡି ପିଆଜ ଦରକାର। ବଡ଼ି ଆଉ ଭେଣ୍ଡି ଭଜା ଆଉ
ସାରୁ।
ଏଟା ହେଉଛି ଆମର ବନ୍ଧାକୋବି, ରସୁଣ ଦେଇ ଛୁଙ୍କ ହେଇଛି। ଆଉ ଇଏ ବୋଇତାଳୁ ଭଜା, ଇଏ ହେଉଛି ପୋଇ ପତ୍ର ଭଜା, ଆଉ ଇଏ କି ଭଜା? ବାଇଗଣ ଭଜା। ଆଉ ଇଏ ହେଉଛି ଫୁଲକୋବି ଆଳୁ ଭଜା, ସେ ସାରୁ ଚଟୁଣି, ଇଏ ସୁଜୁନା ଶାଗ ଭଜା। ସୁଜୁନା ଶାଗ ଏତିକିକୁ 50 ଟଙ୍କା।
କି?
ହଁ।
ଟୋଟାଲ?
ଏତିକି ହିଁ ଟୋଟାଲ। ଆଉ ଇଏ ହେଉଛି ଆଳୁ ଚଟୁଣି। ଏବେ ଖିଆଟା ଗୋଟେ ପୁରା ମଜା ଆସିବ ନା। ଆଉ ଜଣେ ପାଗ ତାଙ୍କର ବନେଇ ସାରିଲେଣି। ଆଉ ଚାଲ ଖାଇବା ଷ୍ଟାର୍ଟ କରିବା।
ସାରୁ ଲୁଣ, ସାରୁ।
ସବୁରେ ଲୁଣ ଦିଆହେଇଛି।
ସେତିକି ହେଇଯିବ।
ହୁଁ। କେମିତି ହେଇଛି? ଖରାରୁ ଆଇଲା ପରେ ଏ ଶାନ୍ତି ନା, ଦହି ପଖାଳ, ଏ ସାରୁ ଚଟଣି, ତ ଫେଭରେଟ୍ ସାରୁ ଚଟଣି। ଚલો, ମୁଁ ବି ଖାଇବା ପାଇଁ ଷ୍ଟାର୍ଟ କରେ, ନହେଲେ ମୁଁ ପଛରେ ରହିଯାଇଥିବି, ସେ ସବୁ ଖାଇଦେବେ ରେ।
ବଡ଼ କରିଦିଅ।
ଏଇ ବଟି ନା, ଏଇ ବଟିଟା ମୁଁ ବନେଇଛି ନିଜ ହାତରେ, ମାନେ ବାରିପଦାରୁ ବନେଇକି ଆଣିଥିଲି। ଏବେ ଖାଇବା ଫିନିଶ୍ ହେଲା। ଆଉ ଜଣେ ପେଟକୁ ଟୁଙ୍ଗୁରୁ କରିକି
ଟୁକୁରୁ ହେଇଯା।
ଟୁଙ୍ଗୁରୁ ହେଇଛନ୍ତି। ଚାଲ, ଖିଆପିଆ ସରିଲା।
ଟିକେ ବଳିଗଲା ଭେଣ୍ଡି, ଆଉ ଟିକେ ବଳିଗଲା ସେ ପୋଇ ପତ୍ର, ଆଉ ଟିକେ ବଳିଗଲା ଆଳୁ ଭଜା, ମାନେ କୋବି ଆଳୁ ଭଜାର। ଏତିକି ଟିକେ ଶାଗ ରହିଗଲା। ଶାଗଟା ଆକ୍ଚୁଆଲି ଟେଷ୍ଟ ଲାଗୁନି ନା ଗୋ, ସୁଜନା ଶାଗଟା। ଖାଲି ଶଳା ପଇସା ଲୁଟୁଛନ୍ତି। ଆଉ ସାରୁ ଚଟୁଣି ରହିଗଲା ତାଙ୍କର ଟିକେ, ଆଉ ମୋର ଏଇ ସାଇଡ଼୍ରେ ଟିକେ ଦଳା ଚଟକା କରିଦେଇଥିଲି, କେତଲେ ଦେଇଥିଲେ କାଞ୍ଚା କସା। ହଉ ଚାଲନ୍ତୁ, ଖାଇସାରିଲେ ଏବେ ଟିକେ ରେଷ୍ଟ ନେବା, 2 ଘଣ୍ଟା ଖଣ୍ଡେ ରେଷ୍ଟ ନେଇ ନେବା। ଆଜି ତ ୱାକ୍ରେ ଯିବାନି। ଖାଇସାରିଲା ପରେ ଯେ ଜିନିଷଟା ଡିଶ୍ଟା ପସନ୍ଦ ଆସିଥାଏ, କେମିତି ଏଇ ଖଲିକୁ ମୁଡ଼ନ୍ତି କେ ପଟିଆ? ମାନେ ଏଇଟା ହେଉଛି ଫିଡ଼ବ୍ୟାକ୍ ଦେଉଛ ତୁମେ ମୋତେ।
ଏଟା ଗୁଡ୍, ଏଟା ଗୁଡ୍।
ଏଇଟା ଗୁଡ୍।
ଏଟା ଗୁଡ୍।
ଆଉ
ଏମିତି କରିଦେଲ, ଏଟା ପସନ୍ଦ। ଯଦି ପସନ୍ଦ ନ ହେଇଥିବ,
ତାହେଲେ ଅପୋଜିଟ୍ ସାଇଡ଼୍ଟା। ତାହେଲେ ତୁମେ ମୋତେ କିଏ ଫିଡ଼ବ୍ୟାକ୍ଟା ଦେବ?
This one.
This one and this.
ସେଟା ସେମିତି ହବ, ଜିନିଷଟା ଟିକେ ଟିକେ।
କିଛି ଅଛି, ସେ ଫୋପଡ଼ା ହବ।
ବଡ଼ ହବ।
ହଁ,